ଶାଶୁ ମାଆଙ୍କଠୁ ବହୁତ କିଛି ଶିଖିଛି, ମାନେ ଘର କେମିତି ତୁଲେଇବି ବଡ଼ ବୋହୂ ହିସାବରେ, ରୋଷେଇ ବି ବହୁତ କିଛି ଶିଖିଛି ଆଉ କେକ୍ ରେସିପି ବି ଶିଖିଛି। ମାନେ ମୁଁ ସୁଟିଂ ସିଡ୍ୟୁଲ୍ ଭିତରେ ଏତେ ବିଜିରେ ରହୁଥିଲି ଯେ ମୁଁ ବହୁତ କିଛି ଜିନିଷ ଶିଖିନଥିଲି। ରୋଷେଇ ଜାଣିଛି ଆଗରୁ, କିନ୍ତୁ ବହୁତ କିଛି ଜିନିଷ ମୁଁ ଶିଖିନି, ଭଲ ଭଲ ଜିନିଷ କିଛି ଶିଖିନଥିଲି। ଏଠି ଶାଶୁଙ୍କ ପାଖରୁ ଭେରାଇଟି ଭେରାଇଟି ଶିଖିବାକୁ ପଡ଼ୁଛି। ତାଙ୍କର ସବୁ ID ଯାହା ବି ମାନେ ଇମେଲ୍ ID ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସବୁ ମୁଁ ଏବେ ହ୍ୟାଣ୍ଡେଲ୍ କରୁଛି। ଓଡ଼ିଶାବାସୀଙ୍କ ଇଷ୍ଟ ଦେବତା ଜଗତରନାଥ ଜଗନ୍ନାଥଙ୍କୁ କିଏ ନିଆଁ ଲଗେଇ ଦେଉଛନ୍ତି ଆମ ସାମ୍ନାରେ, ଆମେ ପୁଣି ରିଏଲ୍ ଲାଇଫ୍ରେ ଦେଖିନେ ଏସବୁ ଜିନିଷ, ଆମକୁ ଏବେ ରିଏଲ୍ରେ ଦେଖିବାକୁ ପଡ଼ୁଛି।
ଗଜପତିଙ୍କର କ୍ୟାରେକ୍ଟରଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଗଜପତିଙ୍କ କ୍ୟାରେକ୍ଟର। ସେଇଟା ତାଙ୍କର ସୌଭାଗ୍ୟର କଥା। ଏଇଟା ଯୁଗ ଯୁଗ ଧରି ଗୋଟେ ଐତିହାସ ମାନେ ଲିପିରେ ଲେଖା ହେଇଯିବ ଯେ ସେ
ମ୍ୟାଡ଼ାମ, ପିଲାଦିନେ ପାଠରେ ପଢିଥିଲେ ତ ଏଇ କଳାପାହାଡ଼ କଥା?
କଳାପାହାଡ଼ କଥା ପାଠରେ ପଢ଼ିଥିଲି, ଶୁଣି ବି ଥିଲି, ମାନେ ଆଈ ଅଜାଙ୍କ ପାଖରୁ ଶୁଣିଥିଲି ଯେ କଳା ପାହାଡ଼ ଭୟରେ ଜଗନ୍ନାଥ ମହାପ୍ରଭୁ ଲୁଚିଥିଲେ। ଆଉ ମୁଁ ସେ ସ୍ଥାନକୁ ବି ଯାଇଛି ଦେଖିବା ପାଇଁ, ତାଙ୍କର ସେଠି ଗାଦି ଏପର୍ଯ୍ୟନ୍ତ ବି ଅଛି। ଆଜି ଦେଖିଦେଲି ପୁରା ଟୋଟାଲି, ମାନେ ଷ୍ଟୋରିଟା କେମିତି କ'ଣ କାହିଁକି ହେଇଥିଲା ସବୁ ଏ ବିଷୟରେ ଜାଣିପାରିଲି।
ଭାଇଙ୍କୁ ଆଜି ସପୋର୍ଟ କରିବାକୁ ଆସିଥିଲେ, ଏଇଟା କରିବା କଥା। ଫ୍ୟାମିଲିକୁ ବି ନେଇକି
ଭାଇଙ୍କୁ ମୁଁ ସପୋର୍ଟ କରିବାକୁ କିଏ, ଭାଇଙ୍କୁ ଆପଣମାନେ ସପୋର୍ଟ କରିବେ, ଭକ୍ତମାନେ ସପୋର୍ଟ କରିବେ, ଅଡ଼ିଏନ୍ସ ମାନେ ସପୋର୍ଟ କରିବେ, ମହାପ୍ରଭୁ ଜଗନ୍ନାଥ ସପୋର୍ଟ କରିବେ। ମୁଁ ସପୋର୍ଟ କରିପାରିବିନି, ମୋର ସେତିକି ମାନେ ହେଇନି, ମାନେ କାପାସିଟି ହେଇନି।
ଆଗକୁ ଭାଇଙ୍କ ସହ ଫିଲ୍ମ କି ଆପଣ ମାନେ ପ୍ଲାନ୍ ଅଛି?
ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ସେ ବିଷୟରେ ପ୍ଲାନ୍ କରିନି। ଆଉ ସମସ୍ତେ ମୋତେ ବହୁତ ପଚାରିଛନ୍ତି ସିରିଏଲ୍ କରିବେ କି ନାହିଁ, ପୁଣି କମ୍ବ୍ୟାକ୍ କରିବେ କି ନାହିଁ ସୁଟିଂରେ। ତ ମୁଁ ଏଇ ଥ୍ରୁରୁ କହିବାକୁ ଚାହିଁବି, ମୁଁ ଏବେ ନୂଆ ନୂଆ ଯେହେତୁ ବାହା ହେଇଛି, ମୋତେ ଲାଗୁଛି କି ମୋ ପରିବାରକୁ ଟିକେ ଟାଇମ୍ ଦେବା ଦରକାର। ଯେତିକି ଟାଇମ୍ ମୁଁ ଦେଇଦେଇଛି ମୋ କାମକୁ, ଏବେ ଟିକେ ମୋ ପରିବାରକୁ ଟାଇମ୍ ଦେବି। ଯେତେବେଳେ ମୋତେ ଲାଗିବ କି ନାଇଁ ମୋତେ ଏବେ କମ୍ବ୍ୟାକ୍ କରିବାକୁ ପଡ଼ିବ, ତ ମୁଁ କମ୍ବ୍ୟାକ୍ କଲେ ନିଶ୍ଚୟ ଆପଣମାନଙ୍କୁ ମୁଁ ଜଣେଇବି କି ମୁଁ କମ୍ବ୍ୟାକ୍ କଲି, ଆଉ ଆପଣମାନେ ନିଶ୍ଚୟ ଜାଣି ବି ପାରିବେ।
ଆପଣଙ୍କର ଆଗକୁ କିଛି ପ୍ଲାନ୍ ଅଛି, ସିରିଏଲ ଯିବେ କି ମୁଭି?
ସେଇ କଥା ହିଁ କହିଲି, ମାନେ ମୁଭି କରିବି କି ସିରିଏଲ୍ କରିବି ସେଇଟା ମୋ ଭାଗ୍ୟର କଥା। ତାକୁ ନେଇକି ମୁଁ କିଛି ମାନେ କହିପାରିବିନି, ଆଡ଼ଭାଇସ୍ ଦେଇପାରିବିନି କି ନାଇଁ ମୋତେ ମୁଁ ସିରିଏଲ୍ କରିବି କି ନାଇଁ ମୁଁ ମୁଭି କରିବି। ମୁଁ ବାହା ହେଇଛି ଗୋଟେ ହିରୋକୁ, ତ ମୁଁ ତାଙ୍କ ସହିତ ଯାଇ ମୁଭି କରିଦେବି, ସେଇଟା ମୋ ଭାଗ୍ୟର କଥା। ଯଦି ମିଳିଲା କରିବି, ଯଦି ମୋ ପାଖରେ ଟ୍ୟାଲେଣ୍ଟ ଥିବ, ମୋ ଟ୍ୟାଲେଣ୍ଟକୁ ଦେଖିକି ମୋତେ ଯଦି କାମ ମିଳିବ, ଯେଉଁ କାମ ହଉ, ଛୋଟ ହଉ ବଡ଼ ହଉ, ଯେଉଁ ଯାହା ବି ମିଳିବ ମୁଁ କରିବି।
ମ୍ୟାରେଜ ପରେ ଭାଇଙ୍କର ଯୋଉ ଫିଲ୍ମଟା ଆଜି ତାଙ୍କର ପାଇଁ ଆସିଲେ?
ସରି,
ମ୍ୟାରେଜ ପରେ ଏଇଟା ପ୍ରଥମ ଫିଲ୍ମ ତ ଏଇଟା।
ହଁ, ଏଇଟା ମ୍ୟାରେଜ୍ ପରେ ପ୍ରଥମ ପିକ୍ଚର। ଆଉ ମୋର ସୌଭାଗ୍ୟର କଥା କି ମହାପ୍ରଭୁ ଜଗନ୍ନାଥଙ୍କ ପିକ୍ଚର ମୁଁ ପୁଣି ଦେଖିବାକୁ ଆସିଛି ସିନେମାଟି ତାଙ୍କ ସହିତ।
ଏବେ ଆପଣଙ୍କୁ ବ୍ଲଗରେ ଅଧିକା ଦେଖିବାକୁ ମିଳୁଛି।
ଘରେ ବସିକି ଆଉ କ'ଣ କରିବେ?
ଭାଇଙ୍କୁ ଆମେ ପଚାରିଥିଲୁ, ଭାଇ କହିଲେ ମୁଁ ସେଥିରେ ମୋର କିଛି ହାତ ନାହିଁ, ସିଏ ଘରେ ବସି ବ୍ଲଗ କରିଦଉଛି।
ତାଙ୍କର ହାତ ଏଇଥିପାଇଁ ନାହିଁ, ତାଙ୍କୁ ସମୟ ହୁଏନି ମାନେ ଘରେ ରହିକି ସବୁ ଜିନିଷ ଦେଖିବା ପାଇଁ। ବହୁତ ରେୟାର ସେ ଘରେ ରୁହନ୍ତି, ଆଉ ଯେତେବେଳେ ରୁହନ୍ତି ମୁଁ ଟିକେ ଛୋଟ ମୋଟ କ୍ଲିପ୍ରେ ତାଙ୍କୁ ନେଇ ଆସେ। ତ ସିଏ ଏ ବିଷୟରେ ତାଙ୍କର କିଛି ଆଇଡ଼ିଆ ନାହିଁ। ତାଙ୍କର ସବୁ ID ଯାହା ବି ମାନେ ଇମେଲ୍ ID ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସବୁ ମୁଁ ଏବେ ହ୍ୟାଣ୍ଡେଲ୍ କରୁଛି।
ଆଜି ଆପଣ ବ୍ଲଗିଂ କରୁଥିଲେ କରୁଥିଲେ?
ଛୋଟ ଛୋଟ କ୍ଲିପ୍ ନେଇଛି, I think ସେଇଟା ବ୍ଲଗ୍ ହେଇଯାଇପାରେ, ଡେଫିନେଟଲି ହବ।
ଫିଲ୍ମ କରିବେ?
ଶାଶୁ ମାଙ୍କଠୁ କିଛି ରୋଷେଇ ଶିଖିଲେଣି ନା ନାହିଁ?
ଶାଶୁ ମାଆଙ୍କଠୁ ବହୁତ କିଛି ଶିଖିଛି, ମାନେ ଘର କେମିତି ତୁଲେଇବି ବଡ଼ ବୋହୂ ହିସାବରେ, ରୋଷେଇ ବି ବହୁତ କିଛି ଶିଖିଛି ଆଉ କେକ୍ ରେସିପି ବି ଶିଖିଛି। ମାନେ ମୁଁ ସୁଟିଂ ସିଡ୍ୟୁଲ୍ ଭିତରେ ଏତେ ବିଜିରେ ରହୁଥିଲି ଯେ ମୁଁ ବହୁତ କିଛି ଜିନିଷ ଶିଖିନଥିଲି। ରୋଷେଇ ଜାଣିଛି ଆଗରୁ, କିନ୍ତୁ ବହୁତ କିଛି ଜିନିଷ ମୁଁ ଶିଖିନି, ଭଲ ଭଲ ଜିନିଷ କିଛି ଶିଖିନଥିଲି। ଏଠି ଶାଶୁଙ୍କ ପାଖରୁ ଭେରାଇଟି ଭେରାଇଟି ଶିଖିବାକୁ ପଡ଼ୁଛି। ମୋର ଫେଭରାଇଟ୍ ଡିଶ୍, ମାନେ ମୁଁ ଯେଉଁଟା ଖାଏ ନା ବନାଏ? ଚିକେନ୍ ତାଙ୍କର ଫେଭରାଇଟ୍, ତ ମୁଁ ତାଙ୍କୁ ଚିକେନ୍।
ଏବେ ତ ମମିକୁ ଟିକେ ଭଲ ବନଉଥିବେ ଆପଣ।
ମା ହାତ ରନ୍ଧା ଆଗରେ ଯଦି ମୁଁ ମାନେ ମୋତେ କମ୍ପାରିଜନ୍ କରିବେ ଯେ ମମିଙ୍କଠୁ ଭଲ ବନେଇବେ, ସେଇଟା ମୁଁ ମୂର୍ଖ ହେଇଯିବି।
ଭାଇ ତ ଆପଣଙ୍କ ଏଥିରେ ମାନେ କହିଛନ୍ତି କିଛି ନାହିଁ ଆପଣ।
ନା, ଯେତେ ଯାହା ହେଲେ ବି ମୁଁ ଜାଣିଛି ସିଏ ମୋ ମନ ଖୁସି କରିବା ପାଇଁ ମେ ବି କହିପାରନ୍ତି, କିନ୍ତୁ ମୁଁ ଜାଣିଛି ମାଆଙ୍କ ରୋଷେଇ ଆଗରେ କୌଣସି ମାନେ ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ, ଛୁଆ ହୁଅନ୍ତୁ, ମାଆଙ୍କ ରୋଷେଇ ଆଗରେ ସବୁ ଫିକା।
କଣ କହିବାକୁ ଚାହିଁବେ, ଶାଶୁ ମାଙ୍କୁ ବି ବ୍ଲଗରେ ଦେଖିବାକୁ ମିଳେ, ଆପଣଙ୍କର ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି, କଣ କହିବେ ତାକୁ ନେଇକି?
ଟଚଉଡ୍, ସେ ବଣ୍ଡିଙ୍ଗରେ କାହା ନଜର ନ ଲାଗୁ। ଆଜିକାଲି ଦୁନିଆରେ ଯେଉଁ ସବୁ ଚାଲିଛି, ମାନେ ମୁଁ ଚାହେଁନି ସେଇଟା ମୋ ପରିବାରରେ ଚାଲୁ। ମୋ ମୋ ଶାଶୁ ନୁହନ୍ତି ତ ମୋ ମା, ସେ ମୋତେ ଝିଅ ଭଳିଆ ହିଁ ଘରେ ରଖିଛନ୍ତି। ମୋତେ କେବେ କୌଣସି ଜିନିଷରେ ରେଷ୍ଟ୍ରିକ୍ସନ୍ ଲଗେଇ ନାହାନ୍ତି। ସମସ୍ତେ କୁହନ୍ତି କି ତମେ ଡ୍ରେସ୍ କାହିଁକି ପିନ୍ଧୁନ, ତମ ଶାଶୁ ମନା କରିଛନ୍ତି କି? ଆରେ ଭାଇ, ଶାଶୁ କାହିଁକି ମନା କରିବେ? ଯଦି ଶାଶୁ ମୋତେ ଏତେ ଫ୍ରିଡ଼ମ୍ ଦେଇପାରୁଛନ୍ତି, ଡ୍ରେସ୍ ପାଇଁ ଥୋଡ଼ି ମନା କରିବେ? ସେମିତି କିଛି ନାହିଁ। ମାନେ ନିଜର ଗୋଟେ ନିଜକୁ ସାଟିସ୍ଫାକ୍ସନ୍ ମିଳିବା ଦରକାର ଯେ ହଁ, ଶାଢ଼ୀରୁ ମୁଁ ମାନେ ବୋର୍ ହେଇଗଲିଣି, ଏବେ ଡ୍ରେସ୍ ପିନ୍ଧିବି। ତ ସେ ପର୍ଯ୍ୟନ୍ତ ମୁଁ ଶାଢ଼ୀ ପିନ୍ଧୁଛି।
ଘର ଲୋକଙ୍କୁ ଏବେ ତ ମିସ୍ କରିଦେବେ ଆସନ୍ତି ଏବେ?
ଆଜି ଆସିଥାନ୍ତେ, ମୋ ଫ୍ୟାମିଲି ବି ଆସିଥାନ୍ତେ, କିନ୍ତୁ ବର୍ଷା ଯୋଗୁଁ ଆସିପାରିଲେନି। ତ ମିସ୍ ତ ଓଭିୟସଲି କରିବେ। ଖୁସିର ମାହୋଲରେ ମୋ ଫ୍ୟାମିଲି ବି ରହିଥିଲେ ତାଙ୍କୁ ଆଉ ଟିକେ ଅଧିକ ଆଶୀର୍ବାଦ ମିଳିଥାନ୍ତା, ମୋ ସ୍ୱାମୀଙ୍କୁ ଆଉ ଟୋଟାଲି ଏଣ୍ଟାୟାର ଟିମ୍କୁ ଆଶୀର୍ବାଦ ମିଳିଥାନ୍ତା।